ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି।
ଏଇ ଯୋଉ ଆପଣଙ୍କର ବିଜୁବାବୁଙ୍କ ମୂର୍ତ୍ତିରେ 3-4 ବର୍ଷ ହବ ଏମିତି ଜରି ଘୋଡ଼ା ହେଇକି ଅଛି।
ହଁ, 3-4 ବର୍ଷ ହେଲା ଜରି ଘୋଡ଼ା।
ପାଟଣାଗଡ଼ର ପର୍ଶୁରାମ ଛକକୁ ଭୈରବ ଛକ ନାମରେ ପ୍ରତିଷ୍ଠିତ କରିବା ପାଇଁ ବିଜେଡ଼ିର ପୂର୍ବତନ ବିଧାୟକ ସରୋଜ କୁମାର ମେହେର ଏବଂ ବର୍ତ୍ତମାନର ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ମିଶ୍ର ଅବଚେଷ୍ଟା କରିଥିଲେ। ସେମାନେ ଏଥିପାଇଁ ବିଜେଡ଼ି ଦଳର ଆନୁଗତ୍ୟ ପାଇ ଦଳୀୟ ଟିକେଟ ହାସଲ କରିଥିଲେ ଏବଂ ଦଳ ସେମାନଙ୍କ ପାଇଁ ଆଶାଠାରୁ ଅଧିକ ଅର୍ଥ ଖର୍ଚ୍ଚ କରିଥିଲା। କିନ୍ତୁ ସରୋଜ କୁମାର ମେହେର ପାଟଣାଗଡ଼ରୁ ପରାଜିତ ହେଲେ ଏବଂ ରୋମାଞ୍ଚ ରଞ୍ଜନ ଦେବଗଡ଼ରୁ ଜିତିକରି ବିଧାୟକ ହୋଇଛନ୍ତି। ରୋମାଞ୍ଚ ରଞ୍ଜନ ତାଙ୍କର ଏହି ଭୈରବ ଛକ କରିବାରେ ସହାୟତା କରିଥିବା ଯୋଗୁଁ ବିଜେଡ଼ିର ତତ୍କାଳୀନ ଭୈରବ ସଂଜୀବ ପ୍ରଧାନକୁ କାଟି ଶ୍ରୀ ରୋମାଞ୍ଚକୁ ଟିକେଟ ଦେଇଥିଲେ ଏବଂ ଜିତିବା ପାଇଁ ସବୁ କୌଶଳ ଆପଣେଇଥିଲେ। ତାଙ୍କର ବିଶ୍ୱାସ ଥିଲା କି ପାଟଣାଗଡ଼ର ପର୍ଶୁରାମ ଛକ, ଯାହାକି ବିଜୁ ଏକ୍ସପ୍ରେସ ହାଇୱେ ନିକଟରେ ଅଛି, ତାହା ହେବ ଓଡ଼ିଶାର ପ୍ରଥମ ଭୈରବ ଛକ।
ଏଇ ଯୋଉ ଆପଣଙ୍କର ବିଜୁବାବୁଙ୍କ ମୂର୍ତ୍ତିରେ 3-4 ବର୍ଷ ହବ ଏମିତି ଜରି ଘୋଡ଼ା ହେଇକି ଅଛି।
ହଁ, 3-4 ବର୍ଷ ହେଲା ଜରି ଘୋଡ଼ା।
ପରିସ୍ଥିତିର ଚାପରେ ପଡ଼ି ଏବଂ ଜନ ଅସନ୍ତୋଷକୁ ସାମ୍ନା କରିନପାରି ପ୍ରାୟ 4 ବର୍ଷ ପୂର୍ବରୁ ଭୈରବ ପାଣ୍ଡିଆନ ଉକ୍ତ ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କଲେ। ପରବର୍ତ୍ତୀ ସମୟରେ ସେଠାରେ ପୁରାଣ ଯୁଗର ପରଶୁରାମକୁ ହଟାଯାଇ ଭୈରବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥାନ୍ତା। ଆଜି ପର୍ଯ୍ୟନ୍ତ ଓଡ଼ିଶାର ଜନନେତା ବିଜୁ ପଟ୍ଟନାୟକଙ୍କର ବିଶାଳ ପ୍ରତିମୂର୍ତ୍ତିରେ କଳା ଜରି ଗୁଡ଼ାଯାଇଅଛି। ପାଟଣାଗଡ଼ ଜନସାଧାରଣ ଏହାକୁ ବରଦାସ୍ତ କରିନାହାନ୍ତି। ଏଠାରେ ବିଜେଡି ଦଳର ପତନ ପାଇଁ ଏହା ଏକ କାରଣ ଅଟେ। ପୂଜ୍ୟ ପୂଜା ଏକ ଭଲ ପରମ୍ପରା, କିନ୍ତୁ ପୌରାଣିକ ଯୁଗର ପରଶୁରାମଙ୍କ ପୂଜାସ୍ଥଳକୁ ସ୍ଥାନାନ୍ତରିତ କରି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଲଗାଇବା ଠିକ୍ ନୁହେଁ ଏବଂ ଏହା ବିଜେଡି ଦଳର ଅହଙ୍କାର ଅଟେ। ଚଳିତ ନୂଆପଡ଼ାର ଉପନିର୍ବାଚନରେ ରୋମାଞ୍ଚ ରଞ୍ଜନ ମିଶ୍ର ଏବଂ ସରୋଜ କୁମାର ମେହେର ବିଜେଡି ଦଳ ପାଇଁ ପ୍ରଚାର ଓ ପ୍ରସାରରେ ନିଜକୁ ଆଗଧାଡ଼ିରେ ରଖିଛନ୍ତି। ଏହା କିନ୍ତୁ ବିଜେଡିକୁ କ୍ଷତି ପହଞ୍ଚାଉଛି। ରୋମାଞ୍ଚ ଏବଂ ସରୋଜଙ୍କର ଉପସ୍ଥିତି ଥିବା ସ୍ଥାନମାନଙ୍କରେ ବିଜେପିର ପୂର୍ବତନ ବିଧାୟକ ସୁବାସ ପାଣିଗ୍ରାହୀ ଏବଂ ବିଜେଡିର ପୂର୍ବତନ ବିଧାୟକ ସଞ୍ଜୀବ ପ୍ରଧାନ ସେମାନଙ୍କ ଅସଲ ଚେହେରାକୁ ଲୋକଲୋଚନକୁ ଆଣୁଛନ୍ତି।
ଏଇ ଯୋଉ ଆପଣଙ୍କର ବିଜୁବାବୁଙ୍କ ମୂର୍ତ୍ତିରେ 5 ବର୍ଷ, ଏଇ ଯୋଉ 3-4 ବର୍ଷ ହବ ଏମିତି ଜରି ଘୋଡ଼ା ହେଇକି ଅଛି।
ହଁ, 3-4 ବର୍ଷ ହେଲା ଜରି ଘୋଡ଼ା।
3-4 ବର୍ଷ। ଏଇଟା କାହା ସମୟରେ ତିଆରି ହେଇଥିଲା?
ଏଇଟା ଆମର ପାଟଣାଗଡ଼ ଏମଏଲଏ ସରୋଜ ମେହେର ଟାଇମରେ।
ହେଇଥିଲା। ଆଚ୍ଛା, ସେତେବେଳେ ଏଇ ଛକରେ କ'ଣ, ସେଇ ଜାଗାରେ କ'ଣ ପୂଜା ହେଉଥିଲା?
ପରଶୁରାମ ମୂର୍ତ୍ତି, ଏଇଟା ଫଟୋ ରଖିକି ପୂଜା କରୁଥିଲେ।
ପରଶୁରାମ ଫଟୋ ରଖି ପୂଜା କରୁଥିଲେ। ଏ ଛକର ନାଁ ଥିଲା କ'ଣ? ପରଶୁରାମ ଛକ।
ଏଇଟା ଅଛି ବି, ନାଁ ବି ଅଛି।
ଆଚ୍ଛା, ପରଶୁରାମ ଛକ ତାକୁ ଏଇଟାକୁ କଲେ। ଆଚ୍ଛା, ଠିକ୍ ଅଛି। ଯାହା ବି ହେଲେ ଜନ ଅସନ୍ତୋଷ ଯୋଗୁଁ ତାକୁ କଳା ଜରି ଘୋଡ଼ା ହେଇକି ଅଛି।
ନୂଆପଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ଏଡିଟର ଗିର୍ଧାରଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ।